ଜୟ ଜଗନ୍ନାଥ ଦର୍ଶକ ଦେବତା। ଶିବାନୀ ଗଣନାଟ୍ୟ ମେକଅପ୍ ରୁମ୍ରେ ଦୁଇ ହାସ୍ୟ ଅଭିନେତା, ଯାତ୍ରା ଜଗତରେ ଯେଉଁ ହାସ୍ୟ ଅଭିନେତା ଅନେକ ନାଁ କମେଇଛନ୍ତି, ନରିପଣ୍ଡା ଏବଂ ବ୍ରଜପାଣି, ଯିଏ କୋଣାର୍କ ଗଣନାଟ୍ୟ ଅନେକ ଦିନ ସଫଳତା ହାସଲ କରିଥିଲେ ଏବଂ ବ୍ରଜପାଣି ତୁଳସୀ ଗଣନାଟ୍ୟରେ ଅନେକ ନାଟକରେ ସଫଳ ହାସଲ କରିଥିଲେ। ଏବେ ଶିବାନୀ ଗଣନାଟ୍ୟ ପେଣ୍ଟ ରୁମ୍ରେ ଦୁଇ ହାସ୍ୟ ଅଭିନେତା, ଜଣେ ହେଉଛନ୍ତି ସ୍ୱପ୍ନ ମହଲର, ଆଉ ଜଣେ ହେଉଛନ୍ତି ଶିବାନୀ ଗଣନାଟ୍ୟର କମେଡ଼ି କିଙ୍ଗ ବ୍ରଜପାଣି ଶିବାନୀ ଗଣନାଟ୍ୟ ଓ ନରିପଣ୍ଡା ସ୍ୱପ୍ନ ମହଲର। ଦୁଇ କମେଡ଼ି ହାସ୍ୟ ଅଭିନେତା ପେଣ୍ଟ ରୁମ୍ରେ ତାଙ୍କ ସୁଖ ଦୁଃଖ ସେୟାର କରୁଛନ୍ତି। ଜୟ ଜଗନ୍ନାଥ। ସୁନ୍ଦର ମୁହୂର୍ତ୍ତଟି ଆଜି।
କାଇଁ ବନ୍ଦ ଦେବେ?
ସୁର ଭାଇ। ନନା ପ୍ରଣାମ। ନନା ଭଲ ଅଛନ୍ତି? ଏଇ ଡମଣା ରଙ୍ଗମଞ୍ଚରେ ଆମର ଯାତ୍ରା ହେଉଛି, ଆପଣ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆମ ଶିବାନୀ ପେଣ୍ଟ ରୁମ୍ରେ ଆପଣ ଆସିଛନ୍ତି। ଆଉ ଅପାଙ୍କୁ ତ ଶିବାନୀ ଗଣନାଟ୍ୟରେ ପରିଚିତ, ମୁଁ ଜାଣିଛି, ମୋ ପାଇଁ କାଳି ବଜେଇ ଦେ। ଅପା ଆସିଛନ୍ତି ନା ନାହିଁ? ମାନେ ଆସିଛନ୍ତି ବୁଲିବା ପାଇଁ? ଆଜ୍ଞା, ଅପାକୁ ପେଁକାଳ ନାଟକରୁ ଦର୍ଶକ ଦେବତା ସମସ୍ତେ ଜାଣିଛନ୍ତି। ଆଉ ଶିବାନୀ ବି ଅପା ଆସିଥିଲେ ଆଉ ଟିକେ ଖୁସି ଲାଗିଥାନ୍ତା, ଆପଣ ଛାଡ଼ି ଦେଇ ଆସିଛନ୍ତି। ଆଉ ବାବୁଙ୍କୁ ଦେଖା କଲେଣି? ଆଜ୍ଞା, ହାସ୍ୟ ଅଭିନେତା ଟିକିଲି ମ୍ୟାଡ଼ାମ୍ ସୁର ଭାଇଙ୍କ ସହିତ ଦେଖା ହେଲା। ଆମର ରଞ୍ଜି ଅପାଙ୍କ ବର ସୁର ଭାଇ। ଯାତ୍ରା ଜଗତରେ ଆପଣମାନେ ଆଗରୁ ଦେଖିଛନ୍ତି ଅନେକ ନାଟକରେ ନାୟକ ଭୂମିକାରେ, ଏବେ ଫାଦର ଭୂମିକାରେ ଅଭିନୟ କରୁଛନ୍ତି ଚରିତ୍ର ଅଭିନେତା ଭାବେ ସୁର ଭାଇ ଆମର। ସୁର ଭାଇ, ସୁର ଦାସ ନା ସୁର ମହାନ୍ତି? ଜୟ ଜଗନ୍ନାଥ। ଆମ ସୁର ଭାଇ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଶିବାନୀ ପେଣ୍ଟ ରୁମ୍ ଖୁସିର ମୁହୂର୍ତ୍ତ। ଏବଂ ଆମର ହାସ୍ୟ ଅଭିନେତା ନରୀ ନନା ଆସିଛନ୍ତି। ଆଜି ନାଟକ ଚାଲୁଅଛି ଆମର ରାଜଧାନୀ କୁଲି ରାଜକୁମାର। ଏଇ ଭୁବନେଶ୍ୱରରେ ଯାତ୍ରା ହେଉଛି ଦୁଇ ଦୁଇଟି ଅନୁଷ୍ଠାନ, ଗୋଟିଏ ହେଉଛି ସ୍ୱପ୍ନମହଲ, ଆଉ ଗୋଟିଏ ହେଉଛି ଶିବାନୀ ଗଣନାଟ୍ୟ। ପାଖାପାଖି ପଡ଼ିଛି ଆମର ଶିବାନୀ ଗଣନାଟ୍ୟ ଡମଣା ରଙ୍ଗମଞ୍ଚରେ ଯାତ୍ରା ହେଉଛି। କଳାକାର କଳାକାର ଭିତରେ ଖୁସିର ମୁହୂର୍ତ୍ତ ଚାଲିଛି, ଦେଖା ଚାହାଁ ହେଉଛନ୍ତି। ବହୁତ ଦିନ ପରେ ଖଣ୍ଡଗିରି ମାସେ ହେଲା ଗଲା, ତାପରେ ଦେଖା ଚାହାଁ ହେଉଛି। ଆମେ ତ ଫାଷ୍ଟ ପେଜ୍ରେ ପଳେଇଗଲୁ, ସେକେଣ୍ଡ ପେଜ୍ରେ ସ୍ୱପ୍ନମହଲ ଆସିଥିଲା, ଆମର ଦେଖା ଚାହାଁ ହେଇପାରିନଥିଲା। ଏଇ ପାଖାପାଖି ପଡ଼ିଛି, ଆସିଛନ୍ତି ଆମ କଳାକାର ଭାଇମାନେ ଦେଖିବା ପାଇଁ, ବହୁତ ଖୁସି ଲାଗୁଛି।
ରାଜବାବୁ, ମତେ କ୍ଷମା କରିଦବ, ମୁଁ ତମକୁ ଲୁଚେଇ ରଖିପାରିଲିନି, କ୍ଷମା କରିଦବ ମତେ।
ନିରିମଖି କଇ କାନ୍ଦି କଇ କଇ, କାହା ପାଇଁ କାହା ପାଇଁ? ନିରିମଖି କଇ କାନ୍ଦି କଇ କଇ, କାହା ପାଇଁ କାହା ପାଇଁ? ଶୀତ ଅତୀତ ଝରିଗଲା ଦିନୁ ସପନର ସୁନା ଭୂମି। ମମତା ମୋର ରହି ରହି ଆସି ଦେଖାଇ ମତେ ତା ଛବି, ମୋ ଆଶା।
ଗଲାଣି ଡୁବି, ଇନ୍ଦ୍ରଧନୁର ସପ୍ତରଙ୍ଗ ସବୁ ତ ଯାଇଛି ଲିଭି। ମୋ ଆଶା ଆକାଶେ କଳା ମେଘ ଘେରି, ସୂରୁଜ ଗଲାଣି ଡୁବି, ସୂରୁଜ ଗଲାଣି ଡୁବି।
କାହିଁକି ନିଜକୁ ଏମିତି ଶାସ୍ତି ଦେଲ ଭାଇ?
ତା ଛଡ଼ା ମୁଁ ତ ଆଖି ଦାନ କରିନି, କିଛିଟା ଗତି ବଦଳ କରିଛି। ଆଉ ଏସବୁ କରିବା ପାଇଁ ପରୋକ୍ଷ ଭାବରେ ତୁ ମୋ